ଓଳାଶୁଣୀ ପାହାଡ଼ରେ ନିଆଁ, ଜଳିଗଲା ବ୍ୟାପକ ଗଛ। ଯାଜପୁର ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ଓଳାଶୁଣୀ ଗୁମ୍ଫା ପାହାଡ଼ରେ ନିଆଁ ଲାଗି ବ୍ୟାପକ ଗଛ ଜଳିଗଲାଣି। ଦୀର୍ଘ 3 ଦିନ ହେବ ବାରମ୍ବାର ନିଆଁ ଲାଗୁଥିବା ବେଳେ ଜଙ୍ଗଲ ବିଭାଗ କିମ୍ବା ଦମକଳ ବାହିନୀ ନିଆଁ ଲିଭାଇବାରେ ସଫଳ ହୋଇପାରୁନାହାନ୍ତି। ତେବେ କେଉଁଠାରୁ ନିଆଁ ଲାଗୁଛି ତାହା ଜଣାପଡ଼ୁନାହିଁ। ସୂଚନା ଅନୁଯାୟୀ, ଓଳାଶୁଣୀ ପାହାଡ଼ର ଶୁଖୁଆପଡ଼ା ପଟରୁ ଏହି ନିଆଁ ପ୍ରଥମେ ବୁଧବାର ଲାଗିବା ଆରମ୍ଭ ହୋଇଥିଲା। ଧୀରେ ଧୀରେ ଦୈନିକ ଏହି ପାହାଡ଼ର ବିଭିନ୍ନ ପ୍ରାନ୍ତରେ ନିଆଁ ଲାଗି ଗଛଗୁଡ଼ିକ ଜଳିଯାଉଛି। ବିରାଟ ବିରାଟ ଗଛ ମୂଳେ ଶୁଖିଲା ପତ୍ର ଗଦା ହୋଇଥିବା କାରଣରୁ ନିଆଁ ଲାଗିଯାଉଛି। ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇନାହିଁ, କିନ୍ତୁ ଏବେ ଏକର ଏକର ପରିମିତ ଜଙ୍ଗଲରେ ନିଆଁ ଲାଗି ବ୍ୟାପକ କ୍ଷତି ହେଉଛି। ଦୈନିକ ଚଣ୍ଡିଖୋଲ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରୁଥିବା ବେଳେ ପୁନର୍ବାର ପରଦିନ ଏହି ନିଆଁ ଲାଗିଯାଉଛି। କେହି ନିଆଁ ଲଗାଇ ଦେଉଥିବା ନେଇ ସ୍ଥାନୀୟ ଲୋକମାନେ ଅନୁମାନ କରୁଛନ୍ତି। କାରଣ ଦୀର୍ଘ 4 ଦିନ ହେବ ଜଙ୍ଗଲର ବିଭିନ୍ନ ସ୍ଥାନରେ ନିଆଁ ଲାଗୁଛି। ଦୈନିକ ଏଠାକୁ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଆସୁଥିବା ବେଳେ ନିଆଁକୁ ଦେଖି ଭୟଭୀତ ହେଉଛନ୍ତି। ତୁରନ୍ତ ନିଆଁକୁ ଆୟତ୍ତ କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।